Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା ସାନିଟାଇଜର ଏକ ଦହନଶୀଳ। ତେଣୁ ଆପଣ ଯେଉଁ ଏପ୍ରିଲ 5 ତାରିଖ ମୋଦି ଯେଉଁ କହିଛନ୍ତି, ଏପ୍ରିଲ 5 ତାରିଖ ସଣ୍ଡେ, ସେଇଦିନ ଦୀପ ମହମବତୀ ଜାଳିବା ପାଇଁ ରାତି 9ଟାରେ 9 ମିନିଟ ପାଇଁ। ତେବେ in an address to the nations, he calls for demonstrations of collective will to fight coronavirus on Sunday. Light lamps, candles for 9 minutes from 9 p.m. ତେବେ ଫ୍ରେଣ୍ଡସ୍, ଆମେ ସାନିଟାଇଜର ବ୍ୟବହାର କରୁଛୁ ଏବେ। ତେଣୁ ଏଇ ଦିନ ଆମେ ସାନିଟାଇଜର ବ୍ୟବହାର କରି ମହମବତୀ, ଦୀପ ନ ଜାଳିବାକୁ କେନ୍ଦ୍ର ସରକାରଙ୍କ ପରାମର୍ଶ ରହିଛି। ଦେଖନ୍ତୁ ସ୍କ୍ରିନରେ, ସାନିଟାଇଜର ବ୍ୟବହାର କରିବା ପରେ ଦୀପ ବା ମହମବତୀ ଲଗାନ୍ତୁ ନାହିଁ। ସାନିଟାଇଜର ବ୍ୟବହାର କରି ଦୀପ ବା ମହମବତୀ ନ ଲଗାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି, କାହିଁକି ନା ଏହି ସାନିଟାଇଜରରେ ଏବଭ ଦେନ୍ 60% ଆଲକୋହଲ ରହିଛି। ଆଲକୋହଲ ଏକ ଅତ୍ୟନ୍ତ ଦହନଶୀଳ ପଦାର୍ଥ ହୋଇଥିବାରୁ ହାତରେ ସାନିଟାଇଜର ଲଗାଇବା ପରେ ମହମବତୀ ବା ଦୀପ ଲଗାଇଲେ ଶରୀରରେ ନିଆଁ ଲାଗିଯିବାର ଆଶଙ୍କା ରହିଛି। ତେଣୁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଦୈନିକ ସାମ୍ବାଦିକ ସମ୍ମିଳନୀରେ ଏହି ପରାମର୍ଶ ଦେଇଛନ୍ତି ପିଆଇବି ମହାନିର୍ଦ୍ଦେଶକ କେ ଏସ୍ ଧତାଲିଆ। ତେବେ ଲୋକମାନେ ସାବୁନ କିମ୍ବା ହ୍ୟାଣ୍ଡୱାଶରେ ହାତ ଧୋଇବା ପରେ ଦୀପ ବା ମହମବତୀ ଲଗାଇବାରେ କୌଣସି ଅସୁବିଧା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଏହି ସାନିଟାଇଜର ବାବଦରେ କିଛି ଜାଣିନେବା। ଏହି ସାନିଟାଇଜର ବା ହ୍ୟାଣ୍ଡ ସାନିଟାଇଜର, ଏହା ଲିକ୍ୱିଡ କିମ୍ବା ଜେଲ୍ ଆକାରରେ ରହିଥାଏ, ଯାହାକି ଡିକ୍ରିଜ କରିଥାଏ ଇନଫେକ୍ଟିୟସ୍ ଏଜେଣ୍ଟ ମାନଙ୍କୁ। ହାତରେ ଥିବା ଇନଫେକ୍ଟିୟସ୍ ଏଜେଣ୍ଟ ସବୁ ଅଛି, ତାକୁ କମ କରିଥାଏ ବା ନଷ୍ଟ କରିଥାଏ। ତେବେ ଫ୍ରେଣ୍ଡ, ସାନିଟାଇଜରରେ ଆଲକୋହଲ ଥାଏ। Hand sanitizer that contains at least 60% alcohol or contain a persistent antiseptic should be used. ଏହା ଆଲକୋହଲ above than 60% ଥାଏ। Alcohol rubs kills many different kinds of bacteria. Bacteria ମାନଙ୍କୁ ମାରିଥାଏ। ତେବେ friend, 90% alcohol rubs are highly flammable but kill many kinds of virus. ବହୁତ ଦହନୀୟ ମାତ୍ରାଧିକ। ତେଣୁ ଆମେ ହାତ ଧୋଇ ଏଇ ମହମବତୀ, ଦୀପ ଜାଳିବା ନାହିଁ ସାନିଟାଇଜରରେ ହାତ ଧୋଇ। ତେବେ ଫ୍ରେଣ୍ଡସ୍, ଏଇ ସାନିଟାଇଜରରେ ଆଲକୋହଲ ଅଛି, ଇଥାଇଲ ଆଲକୋହଲ। ତେବେ ଫ୍ରେଣ୍ଡସ୍, ଇଥାଇଲ ଆଲକୋହଲ ର ଅଦର ଅନ୍ୟ ନାମ ସବୁ ଅଛି। ଆବସଲ୍ୟୁଟ ଆଲକୋହଲ କୁହାଯାଏ ବା ଆଲକୋହଲ କହିଲେ ବି ଚଳିବ। କୋଲିନ ସ୍ପିରିଟ ମଧ୍ୟ କୁହାଯାଏ। ଡ୍ରିଙ୍କିଂ ଆଲକୋହଲ କୁହାଯାଏ, ଯେଉଁଟା କି ୱାଇନ, ଡ୍ରିଙ୍କିଂ ଆଲକୋହଲରେ ଆମେ ଶରାବ ବା ଏଇ ୱାଇନରେ ଆଲକୋହଲ ପରିମାଣ ଥାଏ 30 ଟୁ 40%, ଯେଉଁଟା କି ଆମ କୀଟାଣୁ ଜୀବାଣୁ ମାରିବା ପାଇଁ ସକ୍ଷମ ନୁହେଁ। ତେବେ ଫ୍ରେଣ୍ଡସ୍, ଏଇ ସାନିଟାଇଜର ରୁ ବଞ୍ଚିବା କାହିଁକି ନା ଏଇ alcohol gel can catch fire, କାହିଁକି ନା ଏଇ ଆଲକୋହଲ ଜେଲ୍ ପ୍ରଡ୍ୟୁସ କରିଥାଏ ଏ ଟ୍ରାନ୍ସଲୁସେଣ୍ଟ ବ୍ଲୁ ଫ୍ଲେମ୍, କାହିଁକି ନା this is due to the flammable alcohol in the gel. ତେବେ ଫ୍ରେଣ୍ଡସ୍, ଅଗ୍ନି ଲାଗିଯିବାର ସମ୍ଭାବନା ଅଛି ଥାଏ। ତେଣୁ ଆପଣମାନେ ଏଇ ଏପ୍ରିଲ 5 ତାରିଖ ଦିନ ଆମେ ସାବୁନରେ ହାତ ଧୋଇବା। ସାନିଟାଇଜରରେ ହାତ ନ ଧୋଇ ଆମେ ସାବୁନରେ, ସୋପ୍ ଦ୍ୱାରା ହାତ ଧୋଇବା ଏବଂ ଦୀପ ପ୍ରଜ୍ୱଳନ କରିବା, ଦୀପ ଜାଳିବା, ଯଦ୍ୱାରା ନିଆଁ ଲାଗିବାରୁ ବଞ୍ଚିତ ହୋଇପାରିବା। Thank you, friends. Please subscribe my channel and press the bell icon.